ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଗତ ବର୍ଷ ଫେବୃଆରୀରେ କରୋନା ମହାମାରୀ ଭାରତରେ ବ୍ୟାପି ଯାଇଥିଲା। ମାର୍ଚ୍ଚ ଶେଷରେ ସରକାର ଲକଡାଉନ ଘୋଷଣା କରିଥିଲେ। ଏହି ଲକଡାଉନର ବିଶେଷ ପ୍ରଭାବ ପିଲାମାନଙ୍କର ଶିକ୍ଷା ଉପରେ ପଡ଼ିଥିଲା। ତ ଏହି କିଛି ଦିନ ହେବ କରୋନା ଭାଇରସ ଟୀକା ପହଞ୍ଚିଛି। ଖୁସିର କଥା ହେଉଛି, କରୋନା ସଂକ୍ରମଣ ବି ଧୀରେ ଧୀରେ ହ୍ରାସ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କର ପାଠପଢ଼ାକୁ ପ୍ରାଧାନ୍ୟ ଦେଇ ସରକାର ବିଦ୍ୟାଳୟ ଖୋଲିବା ସହିତ ନର୍ସରୀ ପ୍ରବେଶିକା ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଚଳିତ ଥର ସରକାରୀ ବିଦ୍ୟାଳୟରେ ପ୍ରବେଶ ପ୍ରକ୍ରିୟା ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ହେବ। ତେବେ ନର୍ସରୀରେ ପ୍ରବେଶ ପ୍ରକ୍ରିୟା ଫେବୃଆରୀ 18ରୁ ଆରମ୍ଭ ହେବ। ନିଶ୍ଚିତ ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ଚଳିତ ବର୍ଷ ଘରୋଇ ବିଦ୍ୟାଳୟରେ ପ୍ରବେଶ ସମ୍ପୂର୍ଣ୍ଣ ଅନଲାଇନରେ ହେବ। ସେହିପରି ସରକାରୀ ବିଦ୍ୟାଳୟରେ ଉଭୟ ଅନଲାଇନ୍ ଓ ଅଫଲାଇନରେ ହେବ। ଫର୍ମ ପୂରଣ ପାଇଁ ଶିକ୍ଷା ନିର୍ଦ୍ଦେଶାଳୟ ଶେଷ ତାରିଖ ମାର୍ଚ୍ଚ 4 ତାରିଖ ରଖିଥିବା ବେଳେ ପ୍ରବେଶର ପ୍ରଥମ ତାଲିକା ମାର୍ଚ୍ଚ 20ରେ ପ୍ରକାଶ ପାଇବ। ଏଥିସହିତ ମାର୍ଚ୍ଚ 25ରେ ଦ୍ୱିତୀୟ ତାଲିକା ପ୍ରକାଶ ପାଇବ ଏବଂ ଏପ୍ରିଲ 1ରୁ କ୍ଲାସ୍ ଆରମ୍ଭ ହେବ। ସାଧାରଣତଃ ପ୍ରାୟ 1700 ବିଦ୍ୟାଳୟରେ ନର୍ସରୀରୁ ଭର୍ତ୍ତି ପ୍ରକ୍ରିୟା ନଭେମ୍ବର ଶେଷ ସପ୍ତାହରେ ଆରମ୍ଭ ହୋଇଯାଉଥିଲା। କରୋନା ମହାମାରୀ ଯୋଗୁଁ ଚଳିତ ଥର ଏହି ଭର୍ତ୍ତି ବିଳମ୍ବ ହୋଇଛି, କିନ୍ତୁ ଏପ୍ରିଲ 1ରୁ କ୍ଲାସ୍ ଆରମ୍ଭ କରିବାକୁ ବିଭାଗ ଯଥାସମ୍ଭବ ଚେଷ୍ଟା କରୁଛି। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ନର୍ସରୀ ପାଇଁ 4 ବର୍ଷ, କେଜି ପାଇଁ 5 ବର୍ଷ ବୟସ ସୀମା ସ୍ଥିର କରାଯାଇଛି। ତେବେ ଏହି ଲକଡାଉନର ବିଶେଷ ପ୍ରଭାବ ପିଲାମାନଙ୍କ ଉପରେ ପଡ଼ୁଛି, ଯାହାକି ଏହାକୁ ଦୃଷ୍ଟିରେ ରଖି ପିଲାମାନଙ୍କର ପାଠପଢ଼ାକୁ ପ୍ରାଧାନ୍ୟ ଦେଇ ଦିଲ୍ଲୀ ସରକାର ବିଦ୍ୟାଳୟ ଖୋଲିବା ସହିତ ନର୍ସରୀ ପ୍ରବେଶିକା ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରିଛନ୍ତି, ଯାହାକି ଏହାକୁ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି।